ରାଜଧାନୀରେ ମିଳିବ ମଦ, ଅନଲାଇନରେ ମଦ ବିକ୍ରି ହେବ। ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସୋମବାର ଶୁକ୍ରବାର ଯାଏଁ ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ମିଳିବ। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନଲାଇନ ଜରିଆରେ ମଦ ବ୍ୟବସାୟ ସମୟରେ ସମସ୍ତ କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଦୋକାନୀ ପରିଚୟପତ୍ର ଦେଖାଇ ମଦ ପରିବହନ କରିପାରିବେ। ଫୋନ୍ ଯୋଗେ SMS ଏବଂ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ମଦ ବିକ୍ରି ପାଇଁ ବ୍ୟବସାୟ କରିହେବ, ଅର୍ଡର ଦେଇପାରିବେ ଗ୍ରାହକ। ଖୋର୍ଦ୍ଧା ଜିଲ୍ଲାରେ ଅନଲାଇନରେ ମଦ ବିକ୍ରି ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି ମଦ ବ୍ୟବସାୟୀ ସଂଘ। ଆଉ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନଲାଇନରେ ମଦ ବିକ୍ରି କରିବା ସମ୍ଭବ ନୁହେଁ, କର୍ମଚାରୀମାନେ କାମ କରିବାକୁ ରାଜି ହେଉନାହାନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ମଦ ବ୍ୟବସାୟୀ ସଂଘର ସଭାପତି ପ୍ରତିକ୍ରିୟା ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ରାଜଧାନୀରେ ମଦ ମିଳିବ, କିନ୍ତୁ ଅନ୍ୟପଟେ ସଂଘ ସଭାପତି ଏନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ବ୍ୟବସାୟୀ ସଂଘ ଏଥିପ୍ରତି ବୋଧହୁଏ ସେତେଟା ଆଗ୍ରହ ପ୍ରକାଶ କରିପାରୁନି, କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ରାଜ୍ୟର ଯେଉଁ କରୋନା ସ୍ଥିତି ରହିଛି ସେଥିରେ ପ୍ରମୁଖ ଅଂଶ ଖୋର୍ଦ୍ଧା ଜିଲ୍ଲା ରହୁଛି ଏବଂ ରାଜଧାନୀ ଭୁବନେଶ୍ୱର ରହୁଛି। ତ ଏଇ ଦୃଷ୍ଟିକୋଣରୁ କରୋନା ଗୋଟିଏ ପଟେ ପଜିଟିଭ ସଂଖ୍ୟା ବଢ଼ିଛି ଏବଂ ଶୀର୍ଷ ରହିଛି, ଅନ୍ୟପଟେ ସେହି ସମୟରେ ଅନଲାଇନରେ ମଦ ବିକ୍ରିକୁ ନାପସନ୍ଦ କରିଛି ବ୍ୟବସାୟୀ ସଂଘ। ମଦ ବ୍ୟବସାୟୀ ମାନେ ରାଜି ନାହାନ୍ତି, କାରଣ ଯେଉଁ ପିଲାମାନେ ସେମାନେ ଡେଲିଭର କରିବେ, ମଦ ଡେଲିଭର କରିବେ ଅନଲାଇନରେ, ଯେଉଁମାନେ ମଦ ନେଇକି ଗ୍ରାହକମାନଙ୍କୁ ଦେବେ, ସେ ସ୍ୱିଗି ହେଉ ଜୋମାଟୋ ହେଉ, ତ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତ ଏଇ ଦୃଷ୍ଟିକୋଣରୁ ମଦ ବ୍ୟବସାୟୀ ସଂଘ ର ସଭାପତି ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ ଯେ ସରକାର ୟାର ପୁନର୍ବିଚାର କରାଯାଉ ଏବଂ ଏଇ କରୋନା ସ୍ଥିତି ଗଲା ପରେ, ଏ କରୋନା ସ୍ଥିତି ଭଲ ହେଲା ପରେ ତାପରେ ଖୋଲିବାକୁ ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏହି ସମୟରେ ଅନଲାଇନରେ ମଦ ବିକ୍ରିକୁ ନାପସନ୍ଦ କରିଛନ୍ତି ସରକାର। ଏହି ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ, କାରଣ ବର୍ତ୍ତମାନ ଶୀର୍ଷ ସ୍ଥାନରେ ରହିଛି କୋଭିଡ ପଜିଟିଭ ସଂଖ୍ୟା ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ। ତ ଏହି ସମୟରେ ଏଭଳି ନିଷ୍ପତ୍ତିକୁ ଖୋର୍ଦ୍ଧା ଜିଲ୍ଲାର ମଦ ବ୍ୟବସାୟ ସଂଘ ନାପସନ୍ଦ କରିଛନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଅନଲାଇନ ଜରିଆରେ ମଦ ବିକ୍ରି କରିବେ, ତାହା ସମ୍ଭବ ନୁହଁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ରହିଲେ ସେମାନେ ରାଜି ନାହାନ୍ତି।
ଚିତ୍ତରଞ୍ଜନ, କାରଣ କ'ଣ? ଗ୍ରାହକଙ୍କ ପାଖରେ ଯୋଗାଇ ଯେହେତୁ ଅନଲାଇନ ଜରିଆରେ ଅର୍ଡର କରାଯିବ ଏବଂ କୌଣସି ପ୍ରକାର ସେତେଟା ଅସୁବିଧା ନାହିଁ, କାରଣ ଗହଳି ଚହଳି କାଉଣ୍ଟରରେ ଯଦି ଜମିବ ନାହିଁ ତାହେଲେ ବ୍ୟବସାୟୀ ସେମାନଙ୍କ ଗ୍ରାହକଙ୍କୁ ଯୋଗାଇ ପାରିବେ ନା ନାହିଁ? ବୁଦ୍ଧି ଯୋଗାଯୋଗ ସମ୍ଭବ ହୋଇପାରୁନି ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ସହିତ। ବର୍ତ୍ତମାନ ଆପଣ ଶୁଣୁଛନ୍ତି ଯେ ଯେମିତିକି ଚିତ୍ତରଞ୍ଜନ କହୁଥିଲେ ଯେ ଗୋଟିଏ ପଟେ ବ୍ୟବସାୟ ଅନଲାଇନ ଜରିଆରେ ହେବ, ଅନ୍ୟପଟେ ଗ୍ରାହକ କାଉଣ୍ଟରକୁ ଯିବେ ନାହିଁ, ଘରେ ରହି ଅର୍ଡର ଦେବେ, ହ୍ୱାଟ୍ସଆପ୍ ଜରିଆରେ ଅର୍ଡର ଦେବେ, SMS ମଧ୍ୟ କରିହେବ ଏବଂ ଅନଲାଇନ ମାଧ୍ୟମରେ ହିଁ ସେମାନେ ମଦ ପାଇପାରିବେ। ଚିତ୍ତରଞ୍ଜନ ଯୋଡ଼ି ହେଲେଣି ପୁଣି ଥରେ। ଚିତ୍ତରଞ୍ଜନ, ଯଦି କୌଣସି ଗ୍ରାହକ କାଉଣ୍ଟରକୁ ଯିବେନି ଏବଂ ବ୍ୟବସାୟୀମାନେ ସେମାନଙ୍କ ଗ୍ରାହକଙ୍କୁ କିଭଳି ଯୋଗାଇବେ? ଏ ସମୟରେ ବର୍ତ୍ତମାନ କାଉଣ୍ଟରରେ ଗହଳି ହେବନି, ଇଏ ଗୋଟିଏ ବଡ଼ ବର୍ତ୍ତମାନ ସମସ୍ୟାର ମଧ୍ୟ ମୁକୁଳି ହେବ, କିନ୍ତୁ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ଦୋକାନୀମାନେ ନାପସନ୍ଦ କାହିଁକି କରୁଛନ୍ତି? କ'ଣ ପାଇଁ ମେନ୍ ପାୱାର ନାହିଁ ନା ବିଶେଷ ଭାବେ ଅସୁବିଧାର କାରଣ କ'ଣ?
ଦେଖନ୍ତୁ, ଗୋଟିଏ ହେଲା କୋଭିଡ ସଂକ୍ରମଣ, ଆପଣ କାହା ପାଖକୁ ଯାଇକି କାହା ହାତରେ ମଦ ଦେବେ କି ସିଏ ନେଇକି ଗ୍ରାହକମାନଙ୍କୁ ଦେବେ, ତ ଏଇ ଯେଉଁ ପ୍ରକ୍ରିୟା, ଏହା ପ୍ରକ୍ରିୟା ଭିତରେ ସଂସ୍ପର୍ଶ ଆସିବ, ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଏଇ ସମୟରେ ଯେଉଁ ଅନଲାଇନରେ ଯେଉଁ ସେବା ଯୋଗାଇବା, ତ ବର୍ତ୍ତମାନ ମଦ ଦୋକାନୀ ରାଜି ନାହାନ୍ତି, କାରଣ ଯେଉଁ କର୍ମଚାରୀମାନେ ତାଙ୍କର ସେଠି କାମ କରିବେ, ଯେଉଁ 5ରୁ 10 ଜଣ, ସେଇ 10 ଜଣ ଯେହେତୁ ଗୋଟିଏ ଦୋକାନ ଛୋଟ ଭିତରେ ରହୁଛି, ସେଠି ସାମାଜିକ ଦୂରତା ରହିପାରିବନି। ତାପରେ ସ୍ୱିଗି ଜୋମାଟୋର ଯେଉଁମାନେ ରହିଲେ ସେମାନେ ଆସିବେ। ଅନ୍ୟପଟେ ଆଉ ଗୋଟେ କଥା ହେଉଛି, ଯେହେତୁ ଅନଲାଇନରେ ବିକ୍ରି ହେବ, ସାଧାରଣତଃ ବିଶୃଙ୍ଖଳା ସୃଷ୍ଟି ହେଇପାରେ, ଅନ୍ୟମାନେ ଜବରଦସ୍ତ ଯାଇକି ପହଞ୍ଚିକି ମଦ କିଣିବା ପାଇଁ।
କିନ୍ତୁ ଚିତ୍ତରଞ୍ଜନ, ୟା ସମ୍ପର୍କରେ ସରକାରଙ୍କ ସହିତ କୌଣସି ଆଲୋଚନା ହେବ? ଜିଲ୍ଲାପାଳଙ୍କ ସହିତ ଆଲୋଚନା କ'ଣ କରିବେ କି ସଂଘ?
ଦେଖନ୍ତୁ, ସଂଘ ତାଙ୍କର ମତାମତ ଜଣାଇଲେ ଯେ ସରକାରଙ୍କୁ ନିଷ୍ପତ୍ତି ଦିଆଗଲା, ସରକାରଙ୍କ ଉପରେ ଛାଡ଼ି ଦିଆଗଲା, ସରକାର ଏହା ଉପରେ ପୁନର୍ବିଚାର କରନ୍ତୁ, ଜିଲ୍ଲାପାଳ ଏହା ଉପରେ ପୁନର୍ବିଚାର କରନ୍ତୁ, ଏହି ସମୟରେ ନ ଖୋଲନ୍ତୁ, କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରିବା ପରେ ମଦ ଅନଲାଇନରେ ବିକ୍ରି କରାଯାଉ ଏବଂ ଦୋକାନ ଖୋଲାଯାଉ। ଏହା ହେଉଛି ମଦ ବ୍ୟବସାୟୀ ସଂଘର ହେଉଛି ଉକ୍ତି ମନ୍ତବ୍ୟ ରହିଥିଲା। ତ ଏଇ ଦୃଷ୍ଟିକୋଣରୁ ସରକାର ବର୍ତ୍ତମାନ ପୁନର୍ବିଚାର କରିବେ ଯେ ଆସନ୍ତାକାଲି ସୋମବାର ଠାରୁ ଯେଉଁ ରହିଛି ଅନଲାଇନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ପ୍ରକ୍ରିୟା ଘୁଞ୍ଚେଇବେ କି ଖୋଲିବେ, ସେଟା ସରକାର ଏବେ ନିଷ୍ପତ୍ତି ନେବେ।
ବହୁତ ଧନ୍ୟବାଦ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।
ଯେତେବେଳେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସବୁଠୁ ବିପଦରେ ଅଛି ଏବଂ ଆଜିର ଖବରକାଗଜରେ ବାହାରିଛି ଯେ ବମ୍ବେଠୁ ଖୋର୍ଦ୍ଧା ଟପିଗଲା, ଏଇ ଅବସ୍ଥାରେ ଦୋକାନଟାକୁ ଖୋଲିବା କେତେ ଦୂର ଯଥାର୍ଥ, ସେଟା ସରକାର କହିପାରିବେ। ମୁଁ ଏତିକି ମତ ଦେବି, ବର୍ତ୍ତମାନ ଯଦି ଆମ ଏଇ ପରିସ୍ଥିତିରେ ଆମେ ଦୋକାନ ଖୋଲିପାରିବୁ ନାହିଁ କେତେଜଣ, କାରଣ ବର୍ତ୍ତମାନ ଯେଉଁ ପିଲାମାନେ ଆମର ସର୍ଭିସ୍ ଦେବେ ବା ଯେଉଁ ସ୍ୱିଗି ହେଉ ବା ଜୋମାଟୋ ହେଉ, ସାଧାରଣତଃ ଦୋକାନ ଗୁଡ଼ିକ ଯେହେତୁ ଦାଣ୍ଡରେ ଅବସ୍ଥିତ, ସବୁ କଷ୍ଟମରମାନଙ୍କ ଆଖି ପଡ଼ିବ ଦୋକାନ ଉପରେ। ତ ସେମାନେ ଲୋକାଲର ଯେଉଁ କଷ୍ଟମର ଅଛନ୍ତି, ସେମାନେ ଆସି କହିବେ ଆମକୁ ଦିଅ, ଆମକୁ ଦିଅ। ତ ଦୋକାନ ଆଗରେ ଯେଉଁ ଗହଳି ହେବ, ସେଠି ଆମେ ନିଜକୁ ନିରାପଦ ମଣୁନୁ ଏବଂ ଆମ ପିଲାମାନେ ବି, ଦୋକାନର ପିଲାମାନେ ବି ଲୋଭରେ ଆକ୍ରାନ୍ତ ହେଇଯିବେ। ତେଣୁ ଏ ଜିନିଷ ପ୍ରତି ସରକାର ଦୟାଶୀଳ ହେଇ ଏବଂ ଅନୁଭବୀ ସରକାର ଏହାପରେ ପୁନର୍ବିଚାର କରନ୍ତୁ।